Hello student, welcome to RCS SM Education. ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ ଯେଉଁଟାକି ସମାନ୍ତର ପ୍ରଗତି ଚାପ୍ଟର 3ର ବେସିକ୍ କନସେପ୍ଟକୁ। ତ ଯେଉଁମାନେ ବି ବେସିକ୍ କନସେପ୍ଟ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଯାଇକି ବେସିକ୍ କନସେପ୍ଟ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ବେସିକ୍ କନସେପ୍ଟ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଯାଇକି ଆମର ଅନୁଶୀଳନକୁ ବୁଝା ପଡ଼ିବ, ଯେଉଁଟାକି ଅନୁଶୀଳନ 3A ବୁଝା ପଡ଼ିବ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3A। ଅନୁଶୀଳନୀ 3Aକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ କ୍ଷେତ୍ର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଓକେ, ତ ଚାରିଟା ଅପସନ୍ ଅଛି। ପ୍ରତ୍ୟେକ ମାନେ ଏକ ନମ୍ବରରେ କେତେଟା 10ଟା କ୍ୱେଶ୍ଚିନ୍ ଅଛି, 10ଟା କ୍ୱେଶ୍ଚିନ୍ ଅଛି। 10ଟା କ୍ୱେଶ୍ଚିନ୍ ମଧ୍ୟରୁ ସବୁ ଜାଗାରେ ଚାରିଟା ଲେଖାଏଁ ଅପସନ୍ ଦେଇଛି। ତ ସେ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ବାଛି ଲେଖ ସେ କୁହାଯାଇଛି। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 1ର 1 ପଏଣ୍ଟ ହେଉଛି ଯେ 1, 2, 3, 4 dot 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 ଅନୁକ୍ରମରେ T8 କେତେ? T8 ପଚାରିଛି କେତେ? ଓକେ, ତ ଦେଖ, ଆମେ ବେସିକ୍ କନସେପ୍ଟ ଭିଡ଼ିଓ ଜାଣିଥିଲେ ଯେ ଗୋଟେ ଏନତମ ପଦର ଗୋଟେ ଫର୍ମୁଲା ଜାଣିଥିଲେ, ଗୋଟେ ଫର୍ମୁଲା ଶିଖିଥିଲେ। ତ ଏନତମ ପଦର ଗୋଟେ ଫର୍ମୁଲା ଶିଖିଥିଲେ, ଯେଉଁଟାକି T N equal ଗୋଟେ ଫର୍ମୁଲା ଜାଣିଥିଲେ। ତ ଟି ଏନ୍ ଇକ୍ୱାଲ୍ କ'ଣ formula? A plus n minus one into d। ତ ଏଇଠି ଏ ଫର୍ମୁଲା ପକେଇକି ଏଇଠି ବାହାର କରିବା। ଓକେ, ତ ଏମିତିରେ ବି ତ ଦେଖ, ଏଇଟା 1, 2, 3, 4, ମାନେ ଗୋଟେ ସଂଖ୍ୟା ଲେଖାଏଁ ବଢ଼ି ବଢ଼ି ଯାଇଛି। ତ ଏଠି T8 ପଚାରୁଛି। ତ ଏଇଟତମ ପଦଟା ମାନେ ଆଠତମ ପଦଟା ଏଠି ନିଶ୍ଚିତ ଭାବରେ କ'ଣ ହେବ? 8 ହେବ, ଭଲସେ ଜଣା ପଡ଼ିଯାଉଛି। ତ ଦେଖ, ଆମେ ଫର୍ମୁଲା ପକେଇକି ଆମେ କେମିତି ବାହାର କରିବା? ଓକେ, ତ ଆମର ଫର୍ମୁଲା ଅଛି, ସବୁ ଯାକ ଫର୍ମୁଲା ପକେଇକି ଆମେ ବାହାର କରିବା। ଏମିତି ବାହାର କଲେ ଆମର ଭୁଲ ହେଇଯିବ। କେମିତି କେତେ ଗଣିବା? ଏଇଟା ସିନା T8 ଅଛି ବୋଲି ଆମେ କାଉଣ୍ଟ କରିକି କହିଦେଲେ ଯେ 8 ଆନ୍ସର୍ ଆସିବ ବୋଲି। ତ ଦେଖ, ଆମେ ଫର୍ମୁଲା ପକେଇକି ଆମେ ବାହାର କରିବା। ତ ଆମେ ଜାଣିଛନ୍ତି ପ୍ରଥମ ଏନତମ ପଦର ଫର୍ମୁଲା ହେଉଛି କ'ଣ ଯେ T n equal a plus n minus one into d। Okay, ତ ଦେଖ, ଏଠି a plus n minus one into d, a plus n minus one into d ଅଛି। ତ ଦେଖ, ଏଠି ଏ କହିଲେ କ'ଣ? ଏ କହିଲେ କ'ଣ ନା ଏଇ ଯେଉଁ ଅନୁକ୍ରମ ଅଛି, ଦେଖ, ଏଇ ଯେଉଁ ଅନୁକ୍ରମ ଅଛି କ'ଣ 1, 2, 3, 4 ଏଇ ଟାଇପ୍ର ଅଛି। ତ ଏ କହିଲେ କ'ଣ ନା ଏ କହିଲେ ହେଉଛି ଯେ ଏଇ ଅନୁକ୍ରମର ପ୍ରଥମ ପଦ। ଓକେ, ଆମେ ବେସିକ୍ କନସେପ୍ଟ ଜାଣିଥିଲେ। ଏ କହିଲେ ହେଉଛି ଏଇଠି ଆମର ଅନୁକ୍ରମର ପ୍ରଥମ ପଦ ଯିଏ ଅଛି ସିଏ ହେଉଛି ଏ। କହିଲେ ଏ କହିଲେ କେତେ? 1। କ୍ଲିୟର? ବୁଝା ପଡ଼ିଲା? ତ ଦେଖ, ସେମିତି ଏନ୍ ଅଛି। ଏନ୍ କହିଲେ କ'ଣ? ଏନ୍ କହିଲେ କ'ଣ ନା ଏନ୍ ତମ ପଦ, ମାନେ ଯେଉଁ ପଦଟା ବାହାର କରିବା ପାଇଁ କହିଛି କେତେ, ମାନେ T8, ଆଠତମ ପଦ ବାହାର କରିବା ପାଇଁ କହିଛି। ତ ସେଥିପାଇଁ ଏନ୍ ଇକ୍ୱାଲ୍ କ'ଣ ହେବ ଏଠି? 8 ହେଲା। ତ ଡି କହିଲେ କ'ଣ? ଡି କହିଲେ ଆମେ ଜାଣିଥିଲେ କମନ୍ ଡିଫରେନ୍ସ, ଯେଉଁଟାକି ସାଧାରଣ ଅନ୍ତର। ତ ଏଇ ଅନୁକ୍ରମର ସାଧାରଣ ଅନ୍ତର କେମିତି ବାହାର କରିବା ନା ପ୍ରଥମ ପଦକୁ ଛାଡ଼ିଦେବା। ପ୍ରଥମ ପଦକୁ ଛାଡ଼ିକି ପ୍ରତ୍ୟେକ ପଦର ପୂର୍ବ ପଦ ସହିତ ମାଇନସ୍ କରିବା। ଯେକୌଣସି ଗୋଟେ ପଦ ନେବା, ସେ ପଦର ପୂର୍ବ ପଦକୁ ମାଇନସ୍ କଲେ ଆମର ସାଧାରଣ ଅନ୍ତର ଆସିବ। ଫର୍ ଏକ୍ଜାମ୍ପଲ୍, ଏଇଟା ଅଛି 3, ମାନେ ତିନିତମ ପଦରେ 3 ଅଛି, T3। ଏଇଟା ହେଉଛି T3, ଏଇଟା ହେଉଛି T2। ତ T3ରୁ T2 minus କଲେ କ'ଣ ଆସିବ? ଆମର ସାଧାରଣ ଅନ୍ତର ଆସିବ। ତମେ କହିବ ମୁଁ T4ରୁ T3 minus କରି ହେବ, କିଛି ଅସୁବିଧା ନାହିଁ। ଯେକୌଣସି ପଦ ଗୋଟେ ନେଇଯିବ, ସେ ପଦର ପୂର୍ବ ପଦକୁ ମାଇନସ୍ କରିବ, ଯାହା ଆସିଲା ସେ ହେଉଛି ଆମର ସାଧାରଣ ଅନ୍ତର, ଯେଉଁଟାକି କମନ୍ ଡିଫରେନ୍ସ ଡି। ଓକେ, ତ ଦେଖ, 3ରୁ 2 ଗଲେ 1, କହିଲେ ସାଧାରଣ ଅନ୍ତର ହେଉଛି 1। ଲେଖିଦେବ 3 minus 2, T3 minus T2 କହିଲେ 3 ମାଇନସ୍ 2 କହିଲେ କେତେ? 1। ତ ଏବେ ଆମେ କ'ଣ କଲେ? ଯାହାର ତାର ଭ୍ୟାଲୁ ଆମେ ଜାଣିଦେଲେ। ଏବେ କିଛି ନାହିଁ, ଡାଇରେକ୍ଟ ଆମେ ଏଠି ଭ୍ୟାଲୁ ପୁଟ୍ କରିବା। ପୁଟ୍ କଲେ ଆମର ଅଟୋମେଟିକ୍ ଆନ୍ସର୍ ପଳେଇ ଆସିବ। ଓକେ, ତ ଦେଖ, ଟି ଏନ୍ କହିଲେ, ଏନ୍ କହିଲେ କେତେ ଅଛି ନା 8, T8, okay, equal a plus n minus 1 d। A କହିଲେ ହେଉଛି 1 plus n minus 1, n କହିଲେ ହେଉଛି 8, 8 minus 1, d କହିଲେ ହେଉଛି କେତେ ନା 1 ହେଲା। ଦେଖ, next 1 plus 8 minus 1, 8 minus 1 କେତେ? 7, 7 into 1 କହିଲେ 7, କହିଲେ 1 plus 7 କହିଲେ 8, ଅର୍ଥାତ୍ T8 equal କେତେ ଆସିଲା? 8। ଦେଖ, T8 ପଚାରିଥିଲା ନାଇଁ, T8 equal 8। ତାହେଲେ ଦେଖ, ଅପସନ୍ରେ ଅଛି ନା ନାହିଁ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଓକେ, ତ ସେଇପରି ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? 2, 4, 6, 8 ଅନୁକ୍ରମରେ T7 equal dash ପଚାରିଛି, ମାନେ T7 କେତେ ପଚାରିଛି, ଏଇ ଅନୁକ୍ରମର ସପ୍ତମ ପଦଟା କେତେ ପଚାରିଛି, ସାତମ ପଦଟା କେତେ ପଚାରିଛି। ତ ଦେଖ, ଆମେ ସେଇ ଫର୍ମୁଲା ପକେଇବା। ତ ଏଇଟା ଦେଖ, ଏଇ ଅନୁକ୍ରମରେ ଏ କହିଲେ କିଏ? ଏ କହିଲେ ହେଉଛି 2 ହେଲା। ସେ ଏନ୍ କହିଲେ କେତେତମ ପଦ ପଚାରିଛି ନା T7 କହିଲେ ସାତତମ ପଚାରିଛି, କହିଲେ ଏନ୍ ଇକ୍ୱାଲ୍ 7 ହେଲା।
ତାପରେ ଆମେ କ'ଣ ବାହାର କରିବା? ଡି। ସାଧାରଣ ଅନ୍ତର କେତେ ହେବ ଏଠି? ସାଧାରଣ ଅନ୍ତର ଏଠି କେତେ ହେବ? 4ରୁ 2 ଗଲେ 2, ଦେନ୍ 6ରୁ 4 ଗଲେ 2 ଆଗା, 8ରୁ 6 ଗଲେ 2 ଆଗା। ତ ଏଠି ସାଧାରଣ ଅନ୍ତର ହେବ କ'ଣ? 2। ଡି ଇକ୍ୱାଲ୍ 2 ହେଇଗଲା। ଓକେ, ତ ଏର ଭ୍ୟାଲୁ ଜାଣିଦେଲେ, ଏନ୍ ଜାଣିଦେଲେ, ଡି ଜାଣିଦେଲେ। ଡାଇରେକ୍ଟ ଫର୍ମୁଲା ପକାଇବା କ'ଣ ନା ଟି ଏନ୍ ଇକ୍ୱାଲ୍ କ'ଣ ଫର୍ମୁଲା ଅଛି? A plus n minus 1 into d। କହିଲେ ଟି ଏନ୍, ଏନ୍ କହିଲେ ଆମର ଅଛି 7, କହିଲେ T7 equal a କହିଲେ 2 plus n minus 1, n କହିଲେ 7 minus 1 into d କହିଲେ 2, କହିଲେ 2 plus 7 minus 1 କହିଲେ 6, 6 into 2 କହିଲେ 12। କେତେ ଆସିବ? 12 ପ୍ଲସ୍ 2 କହିଲେ 14। କହିଲେ T7 equal ଆସିଲା କେତେ? 14। ଦେଖ, ଅଛି ନା ଅପସନ୍ରେ T7 equal 14, option B ହେଲା। କ୍ଲିୟର? ତ ସେଇପରି ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? -5, -3, -1, 1, ଏଇ ଅନୁକ୍ରମର ଟି 11 କେତେ ପଚାରିଛି। ତ ଦେଖ, ଏଇ ଅନୁକ୍ରମର ଏ କହିଲେ କେତେ? ଏ କହିଲେ ପ୍ରଥମ ପଦ, ଏ ଇକ୍ୱାଲ୍ କେତେ ନା -5 ଏ ହେଲା। ଏନ୍ କହିଲେ କେତେତମ ପଦ ବାହାର କରିବା ପାଇଁ କହିଛି ନା 11ତମ, କହିଲେ ଏନ୍ ଇକ୍ୱାଲ୍ 11। ତ ଡି ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର ଏଠି କେତେ ହେବ ନା -3, -5, -3 minus -5, ହଁ ନା ନାଇଁ? କହିଲେ ଦେଖ, -3 minus minus plus 5 କହିଲେ କେତେ ଆସିବ? -3 ପ୍ଲସ୍ 5 କହିଲେ ପ୍ଲସ୍ 2, କହିଲେ ଡି ଇକ୍ୱାଲ୍ ଆସିଲା କେତେ? 2 ହେଲା। ତ ଡାଇରେକ୍ଟ ଫର୍ମୁଲା ପକ, ଟି ଏନ୍ ଇକ୍ୱାଲ୍ କ'ଣ ଅଛି? A plus n minus 1 into d। A କହିଲେ କେତେ ଅଛି ନା -5 ପ୍ଲସ୍ ଏନ୍, ଏନ୍ କହିଲେ କେତେ ଅଛି ଏଠି? 11 ମାଇନସ୍ 1, ଡି କହିଲେ କେତେ ଅଛି ନା 2। ଦେଖ, ସମାଧାନ କର। -5 ପ୍ଲସ୍, ଦେଖ, 11 ମାଇନସ୍ 1 କହିଲେ 10, 10 ଇଣ୍ଟୁ 2, 10 ଇଣ୍ଟୁ 2 କହିଲେ କେତେ? 20। 20 ହେଲା। -5 ପ୍ଲସ୍ 20 କହିଲେ 15। ହେଲେ ଟି ଏଟା କ'ଣ ବାହାର କଲା ଆମେ? ଟି ଏନ୍ ଜାଗାରେ ପଡ଼ିଲା ଏଟା କେତେ? 11। ଏଇଟା ଟି 11 ଆସିଲା। ଟି 11 ଇକ୍ୱାଲ୍ ଜାଣିଲା ଯେ 15 ଅଛି ନା ନାହିଁ? ଦେଖ, 15 ଅଛି, ୟେସ୍, 15। କ୍ଲିୟର? ବୁଝା ପଡ଼ିଲା? ସେଇପରି ଦେଖ, ନେକ୍ସଟ 3 6 9 ଡଟ୍ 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 ଏଇ ରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ? ମାନେ ଏଇ ଅନୁକ୍ରମରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ? ତ ସାଧାରଣ ଅନ୍ତର ଆମେ କେମିତି ବାହାର କରୁଛନ୍ତି? ଗୋଟେ ପଦର ତା ପୂର୍ବ ପଦକୁ ମାଇନସ୍ କରିଦେଉଛନ୍ତି, କହିଲେ ଆମର ସାଧାରଣ ଅନ୍ତର ପଳେଇ ଆସିବ। ଓକେ, ତ ଦେଖ, ଏଠି କେତେ ଅଛି? 3 6 9, 3 6 9 ଅଛି। ତ ଟି ଟୁରୁ ମାଇନସ୍ ଟି ୱାନ୍ କର, କହିଲେ ଟି ଟୁ କେତେ ଅଛି ଆମର? 6। ଟି ୱାନ୍ କେତେ ଅଛି ଆମର ଏଠି? 3। କହିଲେ ସାଧାରଣ ଅନ୍ତର d equal T2 minus T1 କହିଲେ କେତେ ଆସିବ? 6 ମାଇନସ୍ 3 କହିଲେ କେତେ ଆସିବ ଏଠି? ଡି ଇକ୍ୱାଲ୍ ଏଠି କେତେ ଆସିବ ନା 3। ତ ସାଧାରଣ ଅନ୍ତର ଏଠି କେତେ ହେବ? 3। ଅପସନ୍ ଏ ଆସିବ 3। ଓକେ, ତ ସେଇପରି ନେକ୍ସଟ ଦେଖ, 5 number question, -4, -2, 0, 2 dot dot ଏପିରେ ସାଧାରଣ ଅନ୍ତର ଡି। ଏଇ ଯେଉଁ ଏପି ଯେଉଁ ଏଇ ଅନୁକ୍ରମ ଅଛି, ଏଇ ଅନୁକ୍ରମର ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ ପଚାରିଛି। ତ ଡି ଇକ୍ୱାଲ୍ କେତେ ହେବ? ଟି ଟୁ କେତେ ଅଛି ଏଠି? ଟି ଟୁ କେତେ ଅଛି ଏଠି? ଟି ଟୁ ଇକ୍ୱାଲ୍ କେତେ ଅଛି? ଏଇ ଅନୁକ୍ରମ ଟି ଟୁ ଇକ୍ୱାଲ୍ କେତେ ଅଛି ନା -2। ଟି ୱାନ୍ କେତେ ଅଛି ଏଠି? -4। କହିଲେ d equal T2 minus T1 କର, କହିଲେ କେତେ ଆସିବ? ଟି ଟୁ କେତେ? -2 ଅଛି, ମାଇନସ୍ ଟି ୱାନ୍ କେତେ ଅଛି ନା -4 ଅଛି। କହିଲେ -2 minus minus plus 4, -2 plus 4 କହିଲେ ପ୍ଲସ୍ 2। ଡି ଇକ୍ୱାଲ୍ ଆସିଲା ପ୍ଲସ୍ 2। କହିଲେ ଦେଖ, ପ୍ଲସ୍ 2 ଅଛି ନା ନାହିଁ? ଅଛି, yes, C is equal option C ଅଛି ପ୍ଲସ୍ 2। ଓକେ, ତ ଏଇଟା ଥିଲା 5 ନମ୍ବର। ତାପରେ ଯଦି କହିବ ଏ ଟି ଟୁରୁ ମୁଁ ଟି ୱାନ୍ ମାଇନସ୍ କରିକି ବାହାର କଲି, ତମେ ଟି ଥ୍ରୀରୁ ଟି ଟୁ ମାଇନସ୍ କରିପାରିବ, ଟି ଫୋର୍ରୁ ଟି ଥ୍ରୀ ମଧ୍ୟ ମାଇନସ୍ କରିପାରିକି ଡିର ଭ୍ୟାଲୁ ବାହାର କରିପାରିବ ଏଠି। ଓକେ, ତ ନେକ୍ସଟ ଦେଖ, ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍। 6 କ'ଣ ଅଛି? 0.2, 0.4, 0.6, 0.8 ଏଇ ଅନୁକ୍ରମର ଟି ଫାଇଭ୍ କେତେ ପଚାରିଛି? ଏଇ ଅନୁକ୍ରମର ଟି ଫାଇଭ୍ କେତେ ପଚାରିଛି? ଦେଖ, ସେମ୍ ଟି ଏନ୍ର ଫର୍ମୁଲା ପକେଇ ଆମେ ବାହାର କରିବା। ତ ଏ ଇକ୍ୱାଲ୍ କେତେ ଅଛି ଏଠି? ପ୍ରଥମ ପଦ 10.2। ଏନ୍ କହିଲେ କେତେ ଅଛି? କେତେତମ ପଦ ବାହାର କରିବା ପାଇଁ କହିଛି? 5। କହିଲେ ଏନ୍ ଇକ୍ୱାଲ୍ 5। ସେହିପରି ଡି ସାଧାରଣ ଅନ୍ତର କେତେ ହେବ ଏଠି? ସାଧାରଣ ଅନ୍ତର କମନ୍ ଡିଫରେନ୍ସ କେତେ ହେବ? ଡି ଇକ୍ୱାଲ୍ ନା T2 minus T1 କର, କହିଲେ 0.4, sorry, 10.4 minus 10.2 କହିଲେ କେତେ ଆସିବ? 4 2 4, 4 2 ଗଲେ 2, 10 ଟୁ 10 ଗଲେ 0, 0.2। କହିଲେ ଡି ଆସିଲା ଆମର 0.2। ତ ଟି ଏନ୍ର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? A plus n minus 1 into d। କହିଲେ ଟି ଏନ୍, ଏନ୍ କହିଲେ କେତେ ଅଛି ଏଠି? 5। ଏ କହିଲେ କେତେ ଅଛି ଏଠି?
ନା 0 point, sorry, 10.2 plus n କଲେ କେତେ ଅଛି ଏଠି? 5 ମାଇନସ୍ 1 ଡି କଲେ 0.2। ଓକେ, ତ 10.2 plus 5 minus 1 କଲେ 4, 4 ଇଣ୍ଟୁ 0.2 କଲେ କ'ଣ ଆସିବ ଦେଖ। 10.2 plus 4 into 0.2 କଲେ କେତେ ଆସିବ ଦେଖ। 4 ଇଣ୍ଟୁ 0.2 ମୁଁ ଲେଖିପାରିବି କ'ଣ ଏଠି? 2 ବାଇ 10। କେତେ? 2 ବାଇ 10 କହିଲେ କେତେ? 4 ଇଣ୍ଟୁ 2 କହିଲେ 8, 8 by 10, 8 by 10, 8 by 10 କହିଲେ କ'ଣ ଆସିବ ଆମର? 0.8। ତ ମୁଁ ଲେଖିପାରିବି 4 ଇଣ୍ଟୁ 0.2 କହିଲେ କେତେ ଆସିଲା ଆମର? 0.8 ହେଲା। ନେକ୍ସଟ ଦେଖ, 0.2 ପ୍ଲସ୍ 0.8 କହିଲେ କେତେ ଆସିବ? 0.2 plus 0.8, sorry, 10.2 କେତେ ଆସିବ? 10.2 plus 0.8 କହିଲେ ଦେଖ କେତେ ଆସିବ? 8 2 କହିଲେ 10, 1 କହିଲେ 1, 11 ହେଲେ ଆସିବ। 11.0 କହିଲେ ଅର୍ଥାତ୍ 11। ଆଉ 11 ଅଛି ନା ଦେଖ, ଅଛି 11। ଦେଖ, ଫାର୍ଷ୍ଟ ଏ ଅପସନ୍ 11.0 କହିଲେ 11। 7 point 2.5, 2.9, 3.3, 3.7 dot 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 ଏପିରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଡେସ୍। ତ ଦେଖ, ସେଇପରି ଆମେ ନେବା। ଟି ଟୁ କେତେ ଅଛି ଏଠି? ସେକେଣ୍ଡ ପଦରୁ ଆମେ ଫାର୍ଷ୍ଟ ପଦ ମାଇନସ୍ କରିବା, ନହେଲେ ତ ଆମେ ଥାର୍ଡ଼ ପଦରୁ ସେକେଣ୍ଡ ପଦ ମାଇନସ୍ କଲେ ବି ହେବ, ନହେଲେ ତ ଫୋର୍ଥ ପଦରୁ ଥାର୍ଡ଼ ପଦ ବି ମାଇନସ୍ କଲେ ବି ହେବ। ଯୋଉଟା କଲେ ବି ହେବ, ଯୋଉଟା କଲେ ବି ଆନ୍ସର୍ ସେମ୍ ଆସିବ। ଓକେ, ତ ଦେଖ ମୁଁ କ'ଣ କରିବି? ଟି ଟୁରୁ ଟି ୱାନ୍ ମାଇନସ୍ କରିବି। ତ ଟି ଟୁ କେତେ ଅଛି ଏଠି? 2.9। ଟି ୱାନ୍ କେତେ ଅଛି ଏଠି? 2.5। ତ D equal T2 minus T1 ହେବ। ତ T2 କେତେ ଅଛି? 2.9। ଟି ୱାନ୍ କେତେ ଅଛି? 2.5। 2.9ରୁ 2.5 ଗଲେ କେତେ? 9 ଟୁ 4 ଗଲେ, 9 ଟୁ 5 ଗଲେ 4, ପଏଣ୍ଟ ଟୁରୁ 2 ଗଲେ 0, ଗଲେ 0.4। 0.4 ଅଛି ନା ନାଇଁ? ଅପସନ୍ ଡି କଲେ କେତେ ଆସିବ ଏଠି? 0.4। ତ ସେଇପରି ଦେଖ, ନେକ୍ସଟ 8 ନମ୍ବର କ'ଣ ଅଛି? ଥ୍ରୀ ଏକ୍ସ ଆଉ nine, three x nine dot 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 ଏପିରେ X equal ଡେସ୍। ଏଇ ଯେଉଁ ଏପି ଅଛି, ଏପିରେ ଏକ୍ସର ମୂଲ୍ୟଟା କେତେ ପଚାରିଛି ଏଠି, ଏକ୍ସର ମାନଟା କେତେ ପଚାରିଛି। ତ ଦେଖ, ସପୋଜ ଯଦି ଗୋଟେ ଏପି ଅଛି, ଗୋଟେ ଅନୁକ୍ରମ ଅଛି, ଫର୍ ଏକ୍ଜାମ୍ପଲ୍ ଦେଖ, 2 4 6 ଏମିତି ଅଛି ଗୋଟେ ଅନୁକ୍ରମରେ, ବୁଝାପଡ଼ିଲା ନା? ତ ବର୍ତ୍ତମାନ ଆମେ ଫୋର୍ଟାକୁ ବି ଜାଣିନାହାନ୍ତି। ଏଇଟା ଅଛି ଗୋଟେ ଏଇ ଯେଉଁ ଏପିର ଗୋଟେ ମଧ୍ୟପଦଟା। ଫର୍ ଏକ୍ଜାମ୍ପଲ୍ ଏଇଟା ଏକ୍ସ ଭାବିଦିଅ, ଏଇଟା ଫୋର୍ ଅଛି, ଆମେ ଜାଣିଛନ୍ତି ଫୋର୍ ଅଛି। ତ ଏ ଫୋର୍ଟା କେମିତି ଆସିବ ଏଠି? ମଧ୍ୟପଦଟା ଆମେ କେମିତି ଆସିବ? ଯଦି ଆମେ ତା ଦେଖ, ପୂର୍ବପଦ ଆଉ ପରପଦ, ପୂର୍ବପଦ ଅଛି କେତେ? ଟୁ। ପରପଦ ଅଛି କେତେ? ସିକ୍ସ। ତ ଦେଖ, ଯଦି ଆମେ ଟୁ ପ୍ଲସ୍ ସିକ୍ସ କରିବା, ପୂର୍ବ ପଦ ଆଉ ପରପଦକୁ ପ୍ଲସ୍ କରିକି ବାଇ ଟୁ କରିବା, କେତେ ଆସିବ ଦେଖ। ସିକ୍ସ କଲେ ସିକ୍ସ ଟୁ କଲେ କେତେ? 8 by 2। 8 by 2 କଲେ କ'ଣ ଆସିଛି? ଫୋର୍ ଆସିଲା ନାଇଁ? ଫୋର୍ ମଧ୍ୟପଦ ଆସିଲା ନାଇଁ? ଫୋର୍। ତ ସେଇପରି ଦେଖ, ଏଇଠି କ'ଣ ପଚାରିଛି? ଏଇ ଯେଉଁ ମଧ୍ୟରେ ଯେଉଁ ଏକ୍ସ ଅଛି, ଏ ମଧ୍ୟପଦର ମାନେ ଏଇ ଯେଉଁ ମଧ୍ୟପଦ ଏକ୍ସ ଅଛି, ଏକ୍ସର ଭ୍ୟାଲୁଟା କେତେ ପଚାରିଛି। ଓକେ, ତ ଏକ୍ସ is equal କେତେ ହେବ ଏଠି? ଏକ୍ସ is equal କେତେ ହେବ କହିଲ? ଏକ୍ସର ପୂର୍ବପଦ କେତେ ଅଛି? ଥ୍ରୀ ଅଛି। ପରପଦ କେତେ ଅଛି? ନାଇନ୍ ଅଛି। କହିଲେ three plus nine, three plus nine by two କହିଲେ, ଥ୍ରୀ ପ୍ଲସ୍ ନାଇନ୍ କଲେ କେତେ? ନାଇନ୍ ପ୍ଲସ୍ ଥ୍ରୀ କଲେ କେତେ? 12। 12 by two, 12 by two କଲେ କେତେ ଆସିବ? କହିଲେ ସିକ୍ସ। ଏକ୍ସ ଇକ୍ୱାଲ୍ ସିକ୍ସ। ତ ଏକ୍ସର ଭ୍ୟାଲୁ ପଚାରିଥିଲା ନାଇଁ? ଏକ୍ସ ଇକ୍ୱାଲ୍ କେତେ ଆସିଲା? ସିକ୍ସ। କହିଲେ ଏକ୍ସ ଇକ୍ୱାଲ୍ ସିକ୍ସ। ଓକେ, ଦେଖ next I X point 9 point, 9 point କ'ଣ ଅଛି ଦେଖ। 1.01, 1.51, 2.01, 2.51 dot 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 ଏପିରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଡେସ୍। ଆର ମଧ୍ୟ ସାଧାରଣ ଅନ୍ତର ପଚାରିଛି। ସାଧାରଣ ଅନ୍ତର ପଚାରିଲେ କ'ଣ କରିବା ଆମେ? ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କଲେ ସାଧାରଣ ଅନ୍ତର ପଳେଇ ଆସିବ। ତ ଦେଖ, T2 minus T1 କର। T2 minus T1 କହିଲେ ଟି ଟୁ କେତେ ଅଛି ଏଠି? ଟି ଟୁ କେତେ ଅଛି ଏଠି? 1.51, 1.51। T1 କେତେ ଅଛି? 1.01। 1.51ରୁ 1.01 ଗଲେ କେତେ? ୱାନ୍ରୁ ୱାନ୍ ଗଲେ ଜିରୋ, ଆଉ ଫାଇଭରୁ ଜିରୋ ଗଲେ ଫାଇଭ୍, ପଏଣ୍ଟ ୱାନ୍କୁ ୱାନ୍ ଗଲେ ଜିରୋ, କହିଲେ 0.50। 0.50 means କ'ଣ କହିଲେ? କ'ଣ? 0.5। ଅର୍ଥାତ୍ ଡି, ସାଧାରଣ ଅନ୍ତର ଡି ଇକ୍ୱାଲ୍ କେତେ ଅଛି? 0.5। 0.5 ଅଛି ନା ନାହିଁ? ୟେସ୍। ତ କେତେ ଆସିବ ଏଇଟା? 0.5। କ୍ଲିୟର? ଏଇଟା ଥିଲା ଆମର 9 ପଏଣ୍ଟ। ଦେଖ, ସେଇଭଳି 10 ପଏଣ୍ଟ କ'ଣ ଅଛି? 5 0 minus 5 minus 10 dot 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 ଏପିରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଡେସ୍।
ତ ଏଇଟା ମଧ୍ୟ ସାଧାରଣ ଅନ୍ତର ପଚାରିଛି, ସାଧାରଣ ଅନ୍ତର ପଚାରିଛି। ଆମେ କୌଣସି ବି ଗୋଟେ ପଦ ନେଇଯିବା, ସେ ପଦର ପୂର୍ବ ପଦକୁ ମାଇନସ୍ କରିବା କହିଲେ ସାଧାରଣ ଅନ୍ତର ପଳେଇ ଆସିବ। ଟି ଟୁରୁ ଟି ୱାନ୍ ମାଇନସ୍ କଲେ ବି ହେବ, ଟି ଥ୍ରୀରୁ ଟି ଟୁ ମାଇନସ୍ କଲେ ବି ହେବ, ଟି ଫୋର୍ରୁ ଟି ଥ୍ରୀ ମାଇନସ୍ କଲେ ବି ହେବ। ମୁଁ ଏଠି କ'ଣ କରିବି? ସାଧାରଣ ଅନ୍ତର ଟି ଫୋର୍ରୁ ଟି ଥ୍ରୀ ମାଇନସ୍ କରିବି। ହେଲା, ଦେଖ, ଟି ଫୋର୍ କଲେ କେତେ ଅଛି? ଫୋର୍ଥ ପଦ କେତେ ଅଛି? -10, ମାଇନସ୍କୁ ମାଇନସ୍ ପଡ଼ିଲା। ଟି ଥ୍ରୀ କଲେ କେତେ ଅଛି? -5, -5, ମାଇନସ୍ ଫାଇଭକୁ ବନ୍ଧନୀ ଭିତରେ ରଖିବ। -10 minus minus plus five, -10 plus five କଲେ -5। ଡି ଇକ୍ୱାଲ୍ କେତେ ଆସିଲା? -5 ଅଛି ନା -5? ତମେ କହିବ ଏଇଠି ମୁଁ ଟି ଟୁରୁ ଟି ୱାନ୍ ମାଇନସ୍ କରିବି କହିଲେ ବି ହେବ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କର। ତ କ୍ୱେଶ୍ଚିନ୍ ନମ୍ବର 2ରେ ଆମର 8ଟା କ୍ୱେଶ୍ଚିନ୍ ଦେଇଛି। ତ 8ଟା କ୍ୱେଶ୍ଚିନ୍ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର ବୋଲି କୁହାଯାଇଛି। ତ ଦେଖ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଯେ ଗୋଟେ ଅନୁକ୍ରମଟି କେତେବେଳେ ଯାଇକି ଗୋଟେ ଏପି ହେଇପାରିବ। ତ ଯେଉଁ ଅନୁକ୍ରମଟି ପ୍ରଥମ ପଦକୁ ଛାଡ଼ିକି ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ଯଦି ବିୟୋଗ କରିବା, ତାହେଲେ ଯଦି ବିୟୋଗ ଫଳ ଯଦି ସମାନ ଆସିଲା, ତାହେଲେ ସେଇ ଅନୁକ୍ରମଟି ଗୋଟେ ଏପି ଅଟେ ହେଲେ ଆମେ କହିପାରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ 1, 4, 7, 10, 15, 16, 19, 22। ତ ଏଇ ଅନୁକ୍ରମଟା ଏପିରେ ଅଛି ନା ନାହିଁ ଆମେ କେମିତି ଜାଣିବା? ତ ଦେଖ, ପ୍ରତ୍ୟେକ ପଦ ନେବା, ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ଆମେ ମାଇନସ୍ କରିବା। ଯଦି ସବୁ ଯାହାର ପଦର ଯଦି ବିୟୋଗ ଫଳ ଯଦି ସମାନ ଆସିଲା, ତାହେଲେ ସେଇ ଅନୁକ୍ରମଟି ଗୋଟେ ଏପି ଅଟେ ହେଲେ ଆମେ କହିବା। ଓକେ, ତ ଦେଖ, ପ୍ରଥମେ ଦେଖ, ଏଇଟା ହେଉଛି ଟି ଟୁ, ଟି ଟୁରୁ ଟି ୱାନ୍ ମାଇନସ୍ କରିବା। ପ୍ରଥମ ପଦରୁ, ମାନେ ସେକେଣ୍ଡ ପଦରୁ ପ୍ରଥମ ପଦକୁ ଆମେ ମାଇନସ୍ କରିବା କହିଲେ କ'ଣ ଆସିବ? ଦେଖ, T two minus T one କହିଲେ ଫୋର୍, ଟି ଟୁ ହେଉଛି ଫୋର୍ ଆଉ ଟି ୱାନ୍ ହେଲେ ୱାନ୍, ଫୋର୍ ମାଇନସ୍ ୱାନ୍ କହିଲେ କେତେ ଆସିଲା? ଥ୍ରୀ। ସେମିତି ଦେଖ, ଟି ଥ୍ରୀରୁ ଟି ଟୁ ମାଇନସ୍ କରିବା କହିଲେ କେତେ ଆସିବ? ସେଭେନ୍ ମାଇନସ୍ ଫୋର୍ କହିଲେ କେତେ ଆସିବ? ଥ୍ରୀ। ସେମିତି ଟି ଫୋର୍ରୁ ଟି ଥ୍ରୀ ମାଇନସ୍ କରିବା କହିଲେ କେତେ ଆସିବ? 10 ମାଇନସ୍ ସେଭେନ୍ କହିଲେ ଆସିବ ଥ୍ରୀ। ସେମିତି 15 ମାଇନସ୍ 10 କହିଲେ କେତେ ଆସିଲା? 15 ମାଇନସ୍ 10 କହିଲେ ଟି ଫାଇଭରୁ ଟି ଫୋର୍ ଯଦି ମାଇନସ୍ କରିବା, ଟି ଫୋର୍ ହେଉଛି, ଟି ଫାଇଭ୍ ହେଉଛି 15, ଟି ଫୋର୍ ହେଉଛି 10, 15 ମାଇନସ୍ 10 କହିଲେ ଫାଇଭ୍। ଦେଖ, ମାନେ ଏଇଟା ଆସିଲା ଥ୍ରୀ, ଏଇଟା ଆସିଲା ଥ୍ରୀ, ଏଇଟା ଆସିଲା ଥ୍ରୀ, କିନ୍ତୁ ଏଇଟା ପଳେଇ ଆସିଲା ଫାଇଭ୍। ତାହେଲେ ଦେଖ, ଏମାନଙ୍କର ସାଧାରଣ ଅନ୍ତର ଟିକେ ଡିଫରେଣ୍ଟ ପଳାଇଲା, ଡିଫରେଣ୍ଟ ପଳାଇଲା। ଏଇଟା ଥ୍ରୀ ଥ୍ରୀ ଆସିଲା, ଏଇଟା କିନ୍ତୁ ଫାଇଭ୍ ପଳେଇ ଆସିଲା। ତାହେଲେ ଏଇ ଅନୁକ୍ରମଟା ଏପି ନୁହେଁ, ଏଇ ଅନୁକ୍ରମଟା ଏପି ନୁହେଁ। ଦେରଫର ଲେଖିବ, ଏଇ ଅନୁକ୍ରମଟି ଏପି ନୁହେଁ। କ'ଣ ପାଇଁ ଏପି ନୁହେଁ? ସେମାନଙ୍କର ସାଧାରଣ ଅନ୍ତର ଯାକ ସମାନ ଆସିଲା ନାହିଁ, ସାଧାରଣ ଅନ୍ତରରେ ଅଲଗା ପଳେଇ ଆସିଲା। ବୁଝା ପଡ଼ିଲା? ଯଦି ଏଇଠି ଥ୍ରୀ ଆସିଥାନ୍ତା, ସେ ଏଇ ସବୁ ଯାହା ବାହାର କରିଥାନ୍ତା, ଏଇଠି ଫାଇଭ୍ ପଳେଇ ଆସିଲା, ବାହାର କରିବା କିଛି ଦରକାର ନାହିଁ। ଏଠୁ ଜଣାପଡ଼ୁଛି ଏଇ ଅନୁକ୍ରମଟା ଏପି ନୁହେଁ। ବୁଝା ପଡ଼ିଲା? ଯଦି ସବୁ ଯାହା ସାଧାରଣ ଅନ୍ତର ଯଦି ସମାନ ଆସିଲା, ତାହେଲେ ଅନୁକ୍ରମଟି ଏପି ଅଟେ। କ୍ଲିୟର? ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 1, 6, 11, 15, 22, 28, 34, 40। ତ ଏଇ ଅନୁକ୍ରମଟା ଏପି ଅଛି ନା ନାହିଁ ଆମେ ଦେଖିବା। ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଟି ଟୁରୁ ଟି ୱାନ୍ ମାଇନସ୍ କରିବା। ଟି ଟୁ, ଦେଖ, ଟି ଟୁରୁ ଟି ୱାନ୍ ମାଇନସ୍ କଲେ କେତେ ହେଉଛି? ସିକ୍ସ ୱାନ୍ କଲେ ଫାଇଭ୍, ଫାଇଭ୍ ଆସୁଛି। ସେମିତି 15ରୁ 11, 15ରୁ 11 କଲେ କେତେ ଆସୁଛି? 15 11 କଲେ ଫୋର୍ ପଳେଇ ଆସୁଛି। ବୁଝା ପଡ଼ିଲା ନାହିଁ? ସେମିତି 22ରୁ 15, 22ରୁ 15 କଲେ କେତେ ଆସୁଛି? 22ରୁ 15 କଲେ ସେଭେନ୍ ପଳେଇ ଆସୁଛି। ତାହେଲେ ଦେଖ, ଏଇଟା କ'ଣ ଆସିଲା? ଆର ସାଧାରଣ ଅନ୍ତର ଫାଇଭ୍ ଆସିଲା, ଆର ଫୋର୍ ଆସିଲା, ଆର ସେଭେନ୍ ଆସିଲା। ତାହେଲେ ଏଠୁ ଜଣାପଡ଼ୁଛି ଯେ ଏଇ ଅନୁକ୍ରମଟା ଏପି ନୁହେଁ, ଏଇ ଅନୁକ୍ରମଟା ଏପି ନୁହେଁ। ବୁଝା ପଡ଼ିଲା? ଯଦି ସାଧାରଣ ଅନ୍ତର ସମାନ ଆସିଥାନ୍ତା, ତାହେଲେ ଅନୁକ୍ରମଟା ଏପି ଅଟିଥାନ୍ତା ଅଟେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଫୋର୍ଥ କ୍ୱେଶ୍ଚିନ୍, 1, 4, 7, 9, 11, 14, 17, 20। ବୁଝା ପଡ଼ିଲା? ଏଇ ଅନୁକ୍ରମଟି ଏପି ଅଛି ନା ନାହିଁ ଆମେ ଦେଖିବା। ତାହେଲେ ଦେଖ, 4 minus 1, 4 minus 1 କଲେ କେତେ ହେଉଛି? ଥ୍ରୀ ଆସୁଛି। ସେମିତି ନାଇନ୍ରୁ ସେଭେନ୍ କଲେ କେତେ ଆସୁଛି? ଟୁ ପଳେଇ ଆସୁଛି, ଟୁ ପଳେଇ ଆସୁଛି। କହିଲେ ଏଇ ଅନୁକ୍ରମଟା ମଧ୍ୟ କ'ଣ ଅଟେ? ଏପି ନୁହେଁ। ଏଇ ଅନୁକ୍ରମଟି ଏପି ନୁହେଁ। ଯଦି ସମାନ ଆସିଥାନ୍ତା, ତାହେଲେ ଏଇଟା ଏପି ହେଇଥାନ୍ତା। ବୁଝା ପଡ଼ିଲା? ତ ଏଇ ଅନୁକ୍ରମଟା ଏପି ଅଛି ନା ନାହିଁ ଆମେ ଦେଖିବା। ତ ଦେଖ, ମାଇନସ୍ କର, ଟି ଟୁରୁ ଟି ୱାନ୍ ମାଇନସ୍ କର କହିଲେ କେତେ ଆସୁଛି? -3 minus minus five କହିଲେ କେତେ ଆସୁଛି? -3 minus minus plus five କହିଲେ ଆସିଲା ଟୁ। ସେମିତି T three minus T one, sorry, T three minus T two କଲେ କେତେ ଆସିବ? -1 minus minus three, -1 minus plus three କହିଲେ କେତେ ଆସିଲା? ଟୁ, ପ୍ଲସ୍ ଟୁ। ସେମିତି ଟି ଫୋର୍ରୁ ଟି ଥ୍ରୀ ମାଇନସ୍ କରିବା କହିଲେ କେତେ ଆସିବ?
T4 ହେଉଛି 0 ମାଇନସ୍ T3 ହେଉଛି -1 କହିଲେ 0 ମାଇନସ୍ ମାଇନସ୍ ପ୍ଲସ୍ 1 କହିଲେ ପ୍ଲସ୍ 1। ଦେଖ, କିନ୍ତୁ ଦେଖ, ଏଇଠି ସାଧାରଣତଃ 2 ଆସିଲା, ଏଇଠି 2 ଆସିଲା, ଏଠି କ'ଣ ଆସିଲା? 1 ଆସିଲା। ତାହେଲେ ଏଇ ଅନୁକ୍ରମଟା ଏପି ନାହିଁ, ଏପି ନୁହେଁ। କ୍ଲିୟର? ଦେଖ, ସେଇପରି ଦେଖ, 6 ପଏଣ୍ଟ କ'ଣ ଅଛି ଦେଖ। କ'ଣ କରିବା ଆମେ? T2ରୁ T1 minus କରିବା। ତ T2 minus T1, T2 କେତେ ଅଛି? A plus D minus T1 କେତେ ଅଛି? ଏ। ହେଲେ plus A minus A cancel ହେଲା, ରହିଲା ଡି। ସେହିପରି ଦେଖ, T2ରୁ T3ରୁ T2 minus କରିବା। କ'ଣ କରିବା? T3ରୁ T2 minus କରିବା ବୋଲେ T3 କେତେ ଅଛି? T3 ଅଛି A plus 2D minus T2 କେତେ ଅଛି? ଏ ପ୍ଲସ୍ ଡି। ତ ଏ ପ୍ଲସ୍ ଡିକୁ ବ୍ରାକେଟ୍ ଭିତରେ ରଖିବାକୁ ପଡ଼ିବ, ବୁଝା ପଡ଼ିଲା ନା? ତ ଦେଖ, A plus 2D, A plus 2D minus A minus D, ମାଇନସ୍ଟା ଭିତରେ କ'ଣ ହେଲା? Minus plus minus, minus plus minus ହେଲା। Plus A minus A cancel ହେଲା, 2D minus D କହିଲେ କେତେ ଆସିବ? ଡି। ତ ଏଇଟା ଥିଲା ଆମର T3 T2, T3ରୁ T2 minus କଲେ। ସେହିପରି ଦେଖ, T4ରୁ ମାଇନସ୍ T3 କରିବା କହିଲେ କେତେ ଆସିବ? ଦେଖ, T4 କେତେ ଅଛି? A plus 3D minus T3 କେତେ ଅଛି? ଏ ପ୍ଲସ୍ 2D। ୟାକୁ କ'ଣ କରିବା? ବ୍ରାକେଟ୍ ଭିତରେ ରଖିବା। କହିଲେ ଏ ପ୍ଲସ୍ 3D, ଏ ମାଇନସ୍ଟା ଭିତରେ କ'ଣ କଲେ କ'ଣ ଆସିବ? ମାଇନସ୍ ଏ ମାଇନସ୍ 2D ହେଲା। ତ ଦେଖ, plus A minus A cancel ହେଲା, 3D minus 2D କହିଲେ କେତେ ଆସିବ? Plus D. ଦେଖ, ଏମିତି ଯଦି ସବୁ ଯାକ ବାହାର କରିବ, ତାହେଲେ ଦେଖ, ସାଧାରଣ ଅନ୍ତର ଯାକ ସବୁ ଯାକ ସମାନ ଆସିବ। ଏଇ କ୍ଷେତ୍ରରେ ମାନେ 6 ପଏଣ୍ଟଟା ଏ ସବୁ ଯାକ ସାଧାରଣ ଅନ୍ତର ସମାନ ଆସିବ। ତ ସେଥିପାଇଁ ଏଇଟା ହେବ ଗୋଟେ କ'ଣ? ଏଇ ଅନୁକ୍ରମଟି ଗୋଟେ ଏପି ଅଟେ। ତ ଲେଖିବ, ଏଇଟା ହେଉଛି ଗୋଟେ ଏପି ଅଟେ। ସେହିପରି ଦେଖ, ଆଉ ଦୁଇଟା ପଏଣ୍ଟ ରହିଲା, ସେ ଦୁଇଟା ପଏଣ୍ଟ ଆପଣମାନେ ନିଜେ କରିପାରିବେ। ଓକେ, ତ ଆଉ ସେଇଟା ମୁଁ କହୁନି, ନିଜେ କରିବା ପାଇଁ ଚେଷ୍ଟା କରିବେ। ସେହିପରି ସେମ୍ ସେ ସବୁ ଜାଗାର ସାଧାରଣ ଅନ୍ତର ବାହାର କରିବା, ଯଦି ସମାନ ଆସିଲା ସିଏ ଏପି ଅଟେ, ଯଦି ଆସିଲାନି ତାହେଲେ ସିଏ ଏପି ନୁହେଁ। କ୍ଲିୟର? ତ ଦେଖ, ନେକ୍ସଟ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ନା, ପ୍ରଶ୍ନ 2ର ଯେଉଁଗୁଡ଼ିକ ଏପି ସେଗୁଡ଼ିକର ସାଧାରଣ ଅନ୍ତର ନିରୂପଣ କର। ତ ଆମେ କ୍ୱେଶ୍ଚିନ୍ ନମ୍ବର 2 କଲେ, କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କଲେ। ତ କ୍ୱେଶ୍ଚିନ୍ ନମ୍ବର 2ରେ ଯେଉଁଗୁଡ଼ିକ ଏପି ଆସିଲା ସେମାନଙ୍କର ସାଧାରଣ ଅନ୍ତର ଏଠି ବାହାର କରିବା ପାଇଁ କହିଛି। ତ ଆମେ ଜାଣିଛନ୍ତି ସାଧାରଣ ଅନ୍ତର କେମିତି ବାହାର କରାହେଉଛି ନା, ସାଧାରଣ ଅନ୍ତର କେମିତି ବାହାର କରାହେଉଛି? ଗୋଟେ ପଦର ତାର ଗୋଟେ ପଦ ନେବା, ଗୋଟେ ପଦର ପୂର୍ବ ପଦକୁ ଆମେ ବିୟୋଗ କରିବା, ଯେଉଁଟା ଆସିଲା ସେ ହେଉଛି ତାର ସାଧାରଣ ଅନ୍ତର। ତ ଏଇଟା ଆମେ ଆପଣମାନେ ନିଜେ କରିପାରିବେ ଏଇଟା। ଓକେ, କିଛି ବି କଷ୍ଟ ନାହିଁ, ଯଦି ବି ଡାଉଟ୍ ଅଛି ତାହେଲେ ପଚାରିପାରିବେ। ଓକେ, ତ ଏଇଟା ହେଇଯିବ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 4, ପ୍ରଥମ ପଦ ଏ ଇକ୍ୱାଲ୍ 5 ନେଇ ଏପି ରେ ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଦେଇଛି 5, 4, 2, -2 ଆଉ -3 ହେବ। ଆ ମାନେ କ'ଣ ନା, ଦେଖ, ସାଧାରଣ ଅନ୍ତର ଯାକ ଦେଇଦେଇଛି, ସାଧାରଣ ଅନ୍ତର ଦେଇଦେଇଛି ଆଉ ପ୍ରଥମ ପଦ ଦେଇଦେଇଛି। ବାହାର କରିବା ପାଇଁ କହିଛି ଏପିରେ ଥିବା ପ୍ରଥମ ଚାରୋଟି ପଦ ବାହାର କର, ମାନେ ଏପିର ପ୍ରଥମ ଚାରି ଗୋଟି ପଦ ନିର୍ଣ୍ଣୟ କରିବା ପାଇଁ କହିଛି। ଅର୍ଥାତ୍ କ'ଣ କରିବା ପାଇଁ କହିଛି? T1 ପ୍ରଥମ ପଦ, T2 second ପଦ, T3 ହେଉଛି ଥାର୍ଡ଼ ପଦ, T4 ହେଉଛି ଫୋର୍ଥ ପଦ। ମାନେ T1, T2, T3, T4 ପଚାରିଛି। ବୁଝା ପଡ଼ିଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଏପିର ପ୍ରଥମ ପଦ ହେଉଛି କ'ଣ? ଗୋଟେ ଏପିରେ ପ୍ରଥମ ପଦ ହେଉଛି ଏ, ପ୍ରଥମ ପଦର ଫର୍ମୁଲା ହେଉଛି ଏ। ସେମିତି ଦ୍ୱିତୀୟ ପଦର ଫର୍ମୁଲା ବା T2 is equal କ'ଣ ଅଛି? ଏଇଟା ହେଉଛି T1 is equal A। ସେମିତି ଦ୍ୱିତୀୟ ପଦ T2 is equal କ'ଣ ଅଛି? ଏ ପ୍ଲସ୍ ଡି। ସେମିତି ତୃତୀୟ ପଦ T3 is equal କ'ଣ ଅଛି? ଏ ପ୍ଲସ୍ 2D। ସେମିତି ତୃତୀୟ ପଦ ଟି ସରି ଚତୁର୍ଥ ପଦ T4 is equal କ'ଣ ଅଛି? ଏ ପ୍ଲସ୍ 3D। ତ ଦେଖ, T1, T2, T3, T4 ପଚାରିଛି ନା ନାହିଁ? ତ ଡାଇରେକ୍ଟ ଆମେ ଏଇଠି ବାହାର କରିପାରିବା। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ ଅଛି ଯେ ଆମର ଡି ଇକ୍ୱାଲ୍ 5। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଡି ଇକ୍ୱାଲ୍ 5। ଆଉ ପ୍ରଥମ ପଦ ଏ ଇକ୍ୱାଲ୍ କେତେ କହିଲା ନା 5। ପ୍ରଥମ ପଦ ଏ ଇକ୍ୱାଲ୍ 5 ଆଉ ଡି ସାଧାରଣ ଅନ୍ତର 5 ଦେଇଛି। ତାହେଲେ ଆମେ ଏବେ ଅନୁକ୍ରମର ବା ଏପିର ପ୍ରଥମ ଚାରି ଗୋଟି ପଦ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ଦେଖ, ଫାର୍ଷ୍ଟ ପଦ ଏ କହିଛି 5, ଏ ଇକ୍ୱାଲ୍ 5 ହେଇଗଲା। ସେକେଣ୍ଡ ପଦ T2, T2 କେମିତି ବାହାର କରିବ? ଏ ପ୍ଲସ୍ ଡି ଅଛି, ଏ ପ୍ଲସ୍ ଡି କହିଲେ ଏ କେତେ ଅଛି ଆମର? 5 ପ୍ଲସ୍ ଡି କହିଲେ କେତେ ଅଛି? 5। କହିଲେ 5 ପ୍ଲସ୍ 5 କହିଲେ କେତେ ଆସିବ? 10। ତ ଦେଖ, ପ୍ରଥମ ପଦ ପଳେଇ ଆସିଲା 5, ଦ୍ୱିତୀୟ ପଦ ପଳେଇ ଆସିଲା 10। ସେମିତି ତୃତୀୟ ପଦ ଦେଖ, ଏ ପ୍ଲସ୍ 2D ଅଛି, ଏ କହିଲେ ଅଛି 5, 2D, 2 into D, D କହିଲେ କେତେ ଅଛି ନା 5। କହିଲେ 5 ପ୍ଲସ୍ 2 ଇଣ୍ଟୁ 5 କହିଲେ କେତେ? 10। 5 ପ୍ଲସ୍ 10 କହିଲେ 15। ସେମିତି ଚତୁର୍ଥ ପଦ ଦେଖ କ'ଣ ଅଛି? A plus 3 D। A କହିଲେ ଆମର ଅଛି 5 ପ୍ଲସ୍ 3, ଡି କହିଲେ ଅଛି କେତେ ନା 5। କହିଲେ 5 ପ୍ଲସ୍ 3 ଇଣ୍ଟୁ 5 କହିଲେ କେତେ? 15। କହିଲେ କେତେ ଆସିବ? 5 ପ୍ଲସ୍ 15 କହିଲେ 20। ତ ଦେଖ, ପ୍ରଥମ ପଦ ଆସିଲା କ'ଣ? ଟି ୱାନ୍ ଇକ୍ୱାଲ୍ କେତେ ଆସିଲା? 5। T1 equal 5। Second ପଦ କେତେ ଆସିଲା? 10। ଥାର୍ଡ଼ ପଦ କେତେ ଆସିଲା? 15। ଫୋର୍ଥ ପଦ କେତେ ଆସିଲା? 20। କହିଲେ ଆମର ପ୍ରଥମ ଚାରି ଗୋଟି ପଦ ହେଲା 5, 10, 15 ଆଉ 20। ବୁଝା ପଡ଼ିଲା? ତ ଦେଖ ନେକ୍ସଟ। ଦେଖ, second point, d equal 4। D equal 4 ଅଛି। ପ୍ରଥମ ପଦ ଏ ଇକ୍ୱାଲ୍ କେତେ କହିଛି? 5। ତାହେଲେ ଦେଖ, ପ୍ରଥମ ଚାରି ଗୋଟି ପଦ ଆମେ ବାହାର କରିବା। ତ ଟି ୱାନ୍ କହିଲେ କ'ଣ ହେବ? ଟି ୱାନ୍ କହିଲେ ଏ, ଏ କହିଲେ କେତେ ଅଛି ନା 5। ପ୍ରଥମ ପଦ ପଳେଇ ଆସିଲା। ସେମିତି ଟି ଟୁ, ଟି ଟୁ କେତେ ଆସିବ? ଟି ଟୁ କ'ଣ ଅଛି ଆମର ଫର୍ମୁଲା? ଏ ପ୍ଲସ୍ ଡି। କହିଲେ ଏ ଅଛି 5 ପ୍ଲସ୍ ଡି କଲେ କେତେ? ଡି କହିଲେ କେତେ ଅଛି ଏଠି? 4। ଡି କହିଲେ ଅଛି 4। କହିଲେ 5 ପ୍ଲସ୍ 4 କହିଲେ 9। ସେମିତି ଟି ଥ୍ରୀ ଥାର୍ଡ଼ ପଦ କହିଲେ କ'ଣ ଆସିବ ଫର୍ମୁଲା? ଏ ପ୍ଲସ୍ 2 ଡି। କହିଲେ କେତେ ଆସିବ? ଏ କହିଲେ ଅଛି ଆମର 5 ପ୍ଲସ୍ 2, ଡି କହିଲେ ଅଛି 4। କହିଲେ 5 ପ୍ଲସ୍ 4 ଇଣ୍ଟୁ 2 କହିଲେ 8। କହିଲେ କେତେ ଆସିବ? 13। ସେମିତି ଟି ଫୋର୍, ଟି ଫୋର୍ ଫର୍ମୁଲା କ'ଣ? ଏ ପ୍ଲସ୍ 3 ଡି। ଦେଖ, ଫର୍ମୁଲା ଟିକେ ଭଲସେ ଦେଖ, ମାନେ ଟି ଫୋର୍ ଥିଲେ ଏ ପ୍ଲସ୍ ସହିତ ତାର ପୂର୍ବ 3 ରହୁଛି, ତ ଏ ଟାଇପ୍ର ହେବ। କହିଲେ କ'ଣ ହେବ? ଏ କହିଲେ କେତେ? 5 ପ୍ଲସ୍ 3, ଡି କହିଲେ ଅଛି 4। କହିଲେ 5 ପ୍ଲସ୍ 4 ଇଣ୍ଟୁ 3 କହିଲେ 12। କହିଲେ 12 ପ୍ଲସ୍ 5 17। କହିଲେ ଏପରେ ଥିବା ପ୍ରଥମ ଚାରି ଗୋଟି ପଦ ହେଉଛି କ'ଣ କ'ଣ? ଏ ଆସିଲା 5, ସେମିତି ଟି ଟୁ ଆସିଲା କେତେ? 9। ଟି ଥ୍ରୀ ଆସିଲା କେତେ? 13। ଟି ଫୋର୍ ଆସିଲା 17। ପ୍ରଥମ ଚାରି ଗୋଟି ପଦ ପଳେଇ ଆସିଲା। କ୍ଲିୟର? ତ ସେଇପରି ଦେଖ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଡି is equal କେତେ କହିଛି? ଡି is equal କହିଛି 2। ତ ଡି ଇକ୍ୱାଲ୍ 2 କହିଛି ଆଉ ଏ କହିଛି ପ୍ରଥମ ପଦ 5। ତ ଦେଖ, ଟି ୱାନ୍ ବାହାର କରିବା। ଟି ୱାନ୍ କହିଲେ ଆମର ଏ, ଏ କହିଲେ ଅଛି 5, ତ ଟି ୱାନ୍ ପଳେଇ ଆସିଲା। ସେମିତି ଟି ଟୁ, ଟି ଟୁ ଦେଖ, ଟି ଟୁ କହିଲେ ଆମର ଫର୍ମୁଲା କ'ଣ ଅଛି? ଏ ପ୍ଲସ୍ ଡି। କହିଲେ ଏ କହିଲେ ଅଛି 5, ଡି କହିଲେ କେତେ ଅଛି ଏଠି? 2। 5 2 କହିଲେ 7। ସେମିତି ଟି ଥ୍ରୀ କହିଲେ ଏ ପ୍ଲସ୍ 2 ଡି। କହିଲେ ଏ କହିଲେ ଅଛି ଆମର 5 ପ୍ଲସ୍ 2, ଡି କହିଲେ ଅଛି ଆମର କେତେ ଏଠି? 2। କହିଲେ 5 ପ୍ଲସ୍ 2 ଇଣ୍ଟୁ 2 କହିଲେ 4। କହିଲେ 5 ପ୍ଲସ୍ 4 କହିଲେ 9। ସେମିତି ଟି ଫୋର୍ କହିଲେ କ'ଣ ଫର୍ମୁଲା ଅଛି? ଏ ପ୍ଲସ୍ 3 ଡି। ଏ କହିଲେ ଅଛି 5 ପ୍ଲସ୍ 3, ଡି କହିଲେ ଅଛି 2। କହିଲେ କେତେ ଆସିବ? 5 ପ୍ଲସ୍ 3 ଇଣ୍ଟୁ 2 କହିଲେ 6। 5 ପ୍ଲସ୍ 6 କହିଲେ 11। ଏଇଟା ଥିଲା ଆମର କ'ଣ ଥାର୍ଡ଼ କ୍ୱେଶ୍ଚିନ୍, 3 ନମ୍ବର ପଏଣ୍ଟ। ସେମିତି ଦେଖ, ଫୋର୍ ପଏଣ୍ଟ କ'ଣ ଅଛି? ଫୋର୍ ପଏଣ୍ଟ କ'ଣ ଅଛି ଦେଖ, ଡି ଇକ୍ୱାଲ୍ -2 ଆଉ ଏ ଇକ୍ୱାଲ୍ ଦେଇଛି ତ 5। ଏ ସବୁ ଏ ଭ୍ୟାଲୁ ସବୁ ଜାଗାରେ ଯିବ, ବୁଝା ପଡ଼ିଲା ନା? ଏ ଇକ୍ୱାଲ୍ 5 ସବୁ ଯାହା ପଏଣ୍ଟ ଯିବ ଏଠି। ତ ଦେଖ, ତ ଫାର୍ଷ୍ଟ ଟି ୱାନ୍ ପଦ ବାହାର କରିବା। କହିଲେ କ'ଣ ହେବ? ଏ ଇକ୍ୱାଲ୍ 5 ପଳେଇ ଆସିଲା। ସେମ୍ ଟି ଟୁ, ଟି ଟୁ କହିଲେ ଏ ପ୍ଲସ୍ ଡି। ଏ କହିଲେ ଅଛି ଆମର 5, ଡି କହିଲେ କେତେ ଅଛି? ପ୍ଲସ୍ ଡି କହିଲେ କେତେ ଅଛି? -2। କହିଲେ କେତେ ଆସିବ? 5 ଏ ପ୍ଲସ୍ -2 ହେଇଯିବ। 5 ମାଇନସ୍ 2 କହିଲେ କେତେ ଆସିବ? 3। ଟି ଥ୍ରୀ ପଦ କହିଲେ ଏ ପ୍ଲସ୍ କେତେ? 2 ଡି। ଏ କହିଲେ ଅଛି ଆମର 5 ପ୍ଲସ୍ 2, ଡି କହିଲେ କେତେ ଅଛି ଏଠି? -2। କହିଲେ 5 ପ୍ଲସ୍ 2 ଏ -2 ପ୍ଲସ୍ ମାଇନସ୍ ମାଇନସ୍ 2 ଇଣ୍ଟୁ 2 କହିଲେ 4। 5ରୁ 4 ଗଲେ 1। ବୁଝା ପଡ଼ିଲା? ସେମିତି ଟି ଥ୍ରୀ ବାହାରି ପଡ଼ିଲା। ଟି ଫୋର୍ କହିଲେ କେତେ ଅଛି ଆମର? ଏ ପ୍ଲସ୍ 3 ଡି। ଏ କହିଲେ ଅଛି 5 ପ୍ଲସ୍ 3, ଡି କହିଲେ କେତେ ଅଛି ଆମର ଏଠି? ଡି କହିଲେ ଅଛି ଆମର ଏଠି -2। କହିଲେ 5, ଇଏ ଦେଖ, ପ୍ଲସ୍ 3 ମାଇନସ୍ 2 କହିଲେ -6। କହିଲେ 5 ମାଇନସ୍ 6 କହିଲେ -1। ଓକେ, ତ ଏଠି ଥିଲା ଆମର କ'ଣ ଫୋର୍ ପଏଣ୍ଟ। କହିଲେ କେତେ ଆସିଲା? କ'ଣ କ'ଣ ଆସିଲା? ପ୍ରଥମ ପଦ ହେଉଛି 5, ସେକେଣ୍ଡ ପଦ ହେଉଛି 3, ଥାର୍ଡ଼ ପଦ ହେଉଛି 1, ଫୋର୍ଥ ପଦ ହେଉଛି -1। ବୁଝା ପଡ଼ିଲା? ସେମିତି ଦେଖ ନେକ୍ସଟ 5 ପଏଣ୍ଟ। 5 ପଏଣ୍ଟ ଦେଖ, 5 ପଏଣ୍ଟ କ'ଣ ଅଛି? ଏ ଇକ୍ୱାଲ୍ ଟୁ 5 ଅଛି ଆଉ ଡି ଇକ୍ୱାଲ୍ କ'ଣ ଅଛି? -3। ତ ଦେଖ, ଫାର୍ଷ୍ଟ ପଦ ଆମେ ବାହାର କରିବା, ଟି ୱାନ୍ ପଦ। ଟି ୱାନ୍ କହିଲେ କ'ଣ ଆସିବ? ଏ କହିଲେ ଅଛି ଆମର କ'ଣ? 5 ଆଗା। ତ ଦେଖ, ଟି ଟୁ କେମିତି ଆସିବ? ଏ ପ୍ଲସ୍ ଡି। ଏ କହିଲେ ଅଛି 5, ଡି କହିଲେ ଅଛି କ'ଣ? ପ୍ଲସ୍ ଇ -3 କହିଲେ 5 ଇ କ'ଣ ହେବ? -3 କହିଲେ କେତେ ଆସିବ? 2। ସେମିତି ଥାର୍ଡ଼ ପଦ ଏ ପ୍ଲସ୍ 2 ଡି। ଏ କହିଲେ ଅଛି 5 ପ୍ଲସ୍ 2 ଡି, ଡି କହିଲେ କେତେ ଅଛି ଆମର ଏଠି? -3 କହିଲେ ଇଏ -3 କହିଲେ କେତେ ଆସିବ? 5 minus 3, 5 minus 3, ଏ 2 ଅଛି ନାଇଁ କି? 2 ଅଛି କହିଲେ 5କୁ 5 ରହିଲା, ପ୍ଲସ୍ 2 ମାଇନସ୍ 3 କହିଲେ କେତେ ଆସିବ? -6 କହିଲେ -1। ବୁଝା ପଡ଼ିଲା? ସେହିପରି ଦେଖ ନେକ୍ସଟ ଟି ଫୋର୍ ପଦ କହିଲେ କ'ଣ ଆସିବ? ଏ ପ୍ଲସ୍ 3 ଡି କହିଲେ ଏ ଅଛି ଆମର 5 ପ୍ଲସ୍ 3 ଡି, ଡି କହିଲେ ଅଛି ଏଠି କେତେ? -3 କହିଲେ 5 ଏ ପ୍ଲସ୍ 3 ମାଇନସ୍ 3 କହିଲେ -9, କେତେ ଆସିବ ଏଠି? -4। ତ ଆମର ପ୍ରଥମ ଚାରି ଗୋଟି ପଦ ହେଲା କ'ଣ କ'ଣ? 5 ଗୋଟେ, 2 ଗୋଟେ, -1 ଗୋଟେ, -4 ଗୋଟେ। ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4।